ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ସାପ୍ତାହିକ ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଉପଯୋଗୀ ହେବାକୁ ଯାଉଛି। ତେବେ ଅଗଷ୍ଟ 4ରୁ ଅଗଷ୍ଟ 10 ଏହି ସପ୍ତାହଟି ଧନୁ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ କିପରି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଯେଉଁ ବ୍ୟକ୍ତିମାନଙ୍କର ଚନ୍ଦ୍ର ଜନ୍ମ ସମୟରେ ଧନୁରାଶିରେ ଗତି କରୁଥାନ୍ତି, ସେହିମାନଙ୍କର ରାଶି ଚିହ୍ନକୁ ଧନୁରାଶି ଭାବରେ ବିବେଚନା କରାଯାଏ। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଅଗଷ୍ଟ 4, 2024ରୁ ଅଗଷ୍ଟ 10, 2024 ପର୍ଯ୍ୟନ୍ତ ଧନୁ ରାଶି ସାପ୍ତାହିକ ରାଶିଫଳ ଅନୁଯାୟୀ ପ୍ରଥମ ଦିନ ଅର୍ଥାତ୍ ସୋମବାରରୁ ବୁଧବାର ପର୍ଯ୍ୟନ୍ତ ଆପଣଙ୍କର ବ୍ୟସ୍ତତା ବୃଦ୍ଧି ପାଇବ। ତେଣୁ ନିଜକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଚିନ୍ତା କରି ହିଁ ସମ୍ପୂର୍ଣ୍ଣ କରନ୍ତୁ। ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ। ଏହି ଅବଧି ମଧ୍ୟରେ ନିବେଶ ଠାରୁ ଦୂରରେ ରୁହନ୍ତୁ। ହଠାତ୍ ଆପଣଙ୍କ ମନ ବିଚଳିତ ହୋଇପାରେ। ଗୁରୁବାର ଠାରୁ ରବିବାର ପର୍ଯ୍ୟନ୍ତ ସମଗ୍ର ସମୟ ଆପଣଙ୍କ ପାଇଁ ଭଲ ରହିବ। କାର୍ଯ୍ୟ ଏବଂ ବ୍ୟବସାୟରେ ଆପଣ ସମ୍ମାନ ପାଇବେ। ଆପଣ ସାଙ୍ଗମାନଙ୍କ ଦ୍ୱାରା ମଧ୍ୟ ଏହି ସପ୍ତାହରେ ଉପକୃତ ହୋଇପାରନ୍ତି। ଏହି ସପ୍ତାହରେ ଆପଣଙ୍କ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ହୋଇପାରେ। ଆପଣ କୌଣସି ନୂତନ ଦାୟିତ୍ୱ ଏବଂ ସୁଯୋଗ ପାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପରେ ସଫଳତାର ମଧ୍ୟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ ଏବଂ କିଛି ନୂତନ କାର୍ଯ୍ୟ ପାଇଁ ଏକ ଯୋଜନା ପ୍ରସ୍ତୁତ କରିପାରନ୍ତି। ଏହି ସପ୍ତାହରେ ବାହ୍ୟ ସମ୍ପର୍କ ମାଧ୍ୟମରେ ଆପଣ ନିଜର ଉନ୍ନତି ବିଷୟରେ କୌଣସି ଅନୁକୂଳ ଖବର ପାଇପାରନ୍ତି। ଏହାଛଡ଼ା ଆପଣ ବ୍ୟବସାୟର ବିସ୍ତାର କରିବାର ମଧ୍ୟ ସୁଯୋଗ ରହିଛି। ଅନେକ ଯୋଜନା ଠିକ ସମୟରେ ଶେଷ ହେବ। ଏହି ସପ୍ତାହରେ ଆପଣ ନିଶ୍ଚିତ ଭାବରେ ପୁରୁଣା ନିବେଶରୁ ଲାଭ ପାଇବେ ଏବଂ ପାର୍ଟନରସିପ୍ ବ୍ୟବସାୟରେ ମଧ୍ୟ ଲାଭ ମିଳିବ। ଆକାଉଣ୍ଟିଂ ଏବଂ ଫାଇନାନ୍ସ ସହିତ ଜଡ଼ିତ କାର୍ଯ୍ୟରେ ବାଧା ଦୂର ହେବାକୁ ଯାଉଛି। ଶୁକ୍ରବାର ଏବଂ ଶନିବାର ଦିନ ବିଶେଷ ଶୁଭ ହେବାକୁ ଯାଉଛି। ଏହି ସପ୍ତାହରେ ଆପଣ ପୁରୁଣା ସାଙ୍ଗମାନଙ୍କୁ ଭେଟି ପାରନ୍ତି ଏବଂ ତା ସହିତ କିଛି ବଡ଼ ଇଭେଣ୍ଟରେ ମଧ୍ୟ ଅଂଶଗ୍ରହଣ କରିପାରିବେ। ସମାଜରେ ଆପଣଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଇବ। ସମ୍ପର୍କୀୟଙ୍କ ସହ ଯଦି କୌଣସି ବିବାଦ ଚାଲିଥିଲା, ତାହାର ସମାଧାନ ହୋଇଯିବ। ପରିବାରରେ କୌଣସି ଶୁଭ କାର୍ଯ୍ୟଗୁଡ଼ିକ ସ୍ଥଗିତ ହେବାର ସମ୍ଭାବନା ରହିଛି, କିନ୍ତୁ ସର୍ବଦା ପ୍ରାଥମିକତାକୁ ଶୀର୍ଷରେ ରଖନ୍ତୁ। ସପ୍ତାହ ଆରମ୍ଭରେ ଆପଣ କିଛି ମାନସିକ ଚାପ ଅନୁଭବ କରିବେ। ଏହି ସପ୍ତାହରେ ହାଡ଼ ଏବଂ ଗଣ୍ଠିର ଯନ୍ତ୍ରଣା ହେବାର ସମ୍ଭାବନା ରହିଛି, ତେଣୁ ଏହି ଦିଗରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଏହାଛଡ଼ା ଆପଣ ନିଜ ସାଥୀଙ୍କ ସହିତ ସମୟ ବିତାଇବାକୁ ଏହି ସପ୍ତାହରେ ସୁଯୋଗ ପାଇବେ। ଫଳରେ ବୈବାହିକ ସମ୍ପର୍କରେ ମଧୁରତା ରହିବ ଏବଂ ଆପଣ ନିଜ ଜୀବନ ସାଥୀଙ୍କ ଠାରୁ ପ୍ରେମ ଓ ସମର୍ଥନ ପାଇବେ। ଏହି ସପ୍ତାହରେ ଆପଣଙ୍କ ପାଇଁ ଶୁଭ ତାରିଖ ହେଉଛି 4, 5 ଏବଂ 9। ଶୁଭ ରଙ୍ଗ ଗୋଲାପୀ, ହଳଦିଆ ଓ ଲାଲ। ଶୁଭ ଦିନ ହେଉଛି ସୋମବାର, ମଙ୍ଗଳବାର ଓ ଗୁରୁବାର। ପ୍ରତିକାର ସ୍ୱରୂପ ଏହି ସପ୍ତାହରେ ପ୍ରତିଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ମଙ୍ଗଳବାର ଦିନ ହନୁମାନଙ୍କୁ ନଡ଼ିଆ ଏବଂ ମିଠା ପାନ ଅର୍ପଣ କରନ୍ତୁ। ତା ସହିତ ଯଦି ହେଉଛି ଗୁରୁବାର ଦିନ ଉପବାସ ରଖନ୍ତୁ, ଯାହାଫଳରେ ଆପଣ ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ ଏବଂ ପାରିବାରିକ, ଅର୍ଥନୈତିକ, ଦାମ୍ପତ୍ୟ ଜୀବନରେ ଲାଭଦାୟକ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଏହି ସପ୍ତାହର ଧନୁ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।